ରାଜ୍ୟରେ ବଢ଼ି ଚାଲିଛି କରୋନା। ଦୈନିକ ସଂକ୍ରମଣ 600 ମୁହାଁ। ଲଗାତାର 2 ଦିନ 500 ଉପରେ ରହିଛି ଦୈନିକ ସଂକ୍ରମଣ। ତେଣୁ ଲୋକମାନେ କୋଭିଡ ନିୟମ ମାନିବା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦିଓ ସବୁ ଥଣ୍ଡା ଜ୍ୱର କୋଭିଡ ନୁହେଁ, ତେବେ ଏ ଲକ୍ଷଣ ଥିଲେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ।
ଉପର ମୁହାଁ କରୋନା ଗ୍ରାଫ। ଜୁଲାଇ 6 401, ଜୁଲାଇ 7 428, ଜୁଲାଇ 8 470, ଜୁଲାଇ 9 512, ଜୁଲାଇ 10 576। ରାଜ୍ୟରେ ଲଗାତାର 2 ଦିନ ହେଲାଣି ଦୈନିକ ସଂକ୍ରମଣ 500 ଉପରେ। ରବିବାର 27 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ ଚିହ୍ନଟ ହୋଇଛନ୍ତି 576 ପଜିଟିଭ୍। ସଙ୍ଗରୋଧରୁ 337 ଏବଂ ସ୍ଥାନୀୟ ଅଞ୍ଚଳରୁ 239 ପଜିଟିଭ୍ ବାହାରିଛନ୍ତି। କେବଳ ଖୋର୍ଦ୍ଧାରୁ 204, କଟକରୁ 118, ପୁରୀରୁ 37 ଏବଂ ସୁନ୍ଦରଗଡ଼ରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଉଁ ହାରରେ ସଂକ୍ରମଣ ବଢ଼ୁଛି, ତାକୁ ଦେଖିଲେ ପୁଣି ଏକ ବିପଜ୍ଜନକ ସ୍ଥିତି ଉପୁଜିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତାଙ୍କ ମତରେ ଏବେ ଘରେ ଘରେ ଥଣ୍ଡା ଜ୍ୱର। ତେଣୁ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ହେଲେ ଆମକୁ କୋଭିଡ ନିୟମ ମାନିବା ପାଇଁ ହେବ। ବାହାରକୁ ଗଲେ ମାସ୍କ, ସାମାଜିକ ଦୂରତା ନିୟମ ପାଳନ କରିବା ଅଭ୍ୟାସ ପୁଣି ଥରେ ଆରମ୍ଭ କରିବା ଦରକାର। ବେପରୁଆ ହେଲେ ବିପଦ ମାଡ଼ି ଆସିବା ଆଶଙ୍କା ଅଧିକ।
ସମ୍ଭବତଃ ବର୍ତ୍ତମାନ ସଂକ୍ରମଣ କୁହାଯାଉଛି 2.75, ଯେଉଁ ନୂତନ ସବ୍ ଭେରିଆଣ୍ଟ ଅଛି ତାର ସଂକ୍ରମଣ ପାଇଁ ହେଉଛି, ଯେଉଁଟାକି ହସ୍ପିଟାଲାଇଜେସନ ବେଶୀ ହେଉନାହିଁ, କିନ୍ତୁ ସଂକ୍ରମଣଶୀଳତା ବହୁତ ଅଧିକା ଥିବା ହେତୁ ବହୁତ ଜଣଙ୍କୁ ଅଳ୍ପ ସମୟ ଭିତରେ ସଂକ୍ରମଣ ହେଉଛି। ତେଣୁ ମାସ୍କ ପିନ୍ଧିବା ଏବଂ ଏଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ସବୁଠୁ ବର୍ତ୍ତମାନ ବଡ଼ ଉପାୟ।
ଏବେ ଆମ ପାଇଁ ମୁଖ୍ୟ ଜିନିଷ ହେଉଛି ଆମେ ସଂକ୍ରମଣ ଚେନ୍ କେମିତି ବ୍ରେକ୍ କରିବା, କାରଣ ଯଦି ଏଇଭଳିଆ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ନିହାତି ଭାବରେ ଆଗକୁ ଆଉ କିଛି ବିପଦ ବି ସୃଷ୍ଟି ହେଇପାରେ। ସେମିତି ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ମାସ୍କକୁ କମ୍ପଲସରି ଭାବେ ପିନ୍ଧିବା, ଦରକାର ନଥିଲେ ଭିଡ଼ ଜାଗାକୁ ଯିବାନି, ଅଯଥା ଜନଗହଳିପୂର୍ଣ୍ଣ ଜାଗାକୁ ଯିବା ନାହିଁ, ଏସବୁ ନେଇ ଧ୍ୟାନ ଦେବା ନିହାତି ଆବଶ୍ୟକ।
ସବୁ ଥଣ୍ଡା ଜ୍ୱର କୋଭିଡ ନୁହେଁ, କିନ୍ତୁ ପିଲାଙ୍କ ପାଖରେ ଯଦି ଏହି ଲକ୍ଷଣ ଥିବ ତେବେ ସ୍କୁଲ ନ ଛାଡ଼ିବା ପାଇଁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡର ଭୟାବହତା ସମ୍ପର୍କରେ ପିଲାମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ କୋଭିଡ ପାଠ୍ୟକ୍ରମ ପ୍ରଚଳନ ହେବ। ଏ ବିଷୟ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସ୍ଥାନିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପିଲାମାନଙ୍କ ପାଇଁ ସମସ୍ତ ଥଣ୍ଡା କୋଭିଡ ନୁହଁ। ତେଣୁ ଯେଉଁମାନଙ୍କୁ ଥଣ୍ଡା ଜ୍ୱର ଏବଂ ଯେ ସମସ୍ୟା ହେଉଛି, ସେମାନେ ଚିକିତ୍ସିତ ହେବା ଦରକାର ଏବଂ ଥଣ୍ଡା ଜ୍ୱର ଯେପର୍ଯ୍ୟନ୍ତ ଅଛି ବା ଥଣ୍ଡା ନ ହୋଇଛି, ସେମାନେ କ୍ଲାସ୍ରେ ନ ଆସିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପରାମର୍ଶ ଅଛି, ସ୍ୱାସ୍ଥ୍ୟ ବିଭାଗ ଯାହା ଆମକୁ ଦେଇଛି, ଗାଇଡ଼ଲାଇନ୍ ଦେଇଛି, ଆମ ବିଭାଗ ସେ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରିବ।
ରେଡ୍ ଜୋନ୍ରେ ରାଜ୍ୟର ତିନି ପ୍ରମୁଖ ସହର କଟକ, ଭୁବନେଶ୍ୱର ଏବଂ ପୁରୀ। ଅଧିକାଂଶ ଜିଲ୍ଲାରୁ ବି ପଜିଟିଭ୍ ବାହାରୁଛନ୍ତି। ତେଣୁ ସତର୍କ ନ ହେଲେ ସଂକ୍ରମଣରେ ହୋଇପାରେ ବିସ୍ଫୋରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ ବଡ଼ ମେଡିକାଲ।